ତାଙ୍କୁ ଦିଅ ଯାହାର ଶରୀର ନୁହେଁ, ମନ ସୁନ୍ଦର ହୋଇଥିବ। ସ୍ପଷ୍ଟ କହୁଥିବା ଲୋକ ଗୋଟିଏ କଣ୍ଟା ଭଳି ହୋଇଥାଏ। ଏଥିରେ କିଛି ସମୟ ପାଇଁ ପୀଡ଼ା ନିଶ୍ଚିତ ହୋଇଥାଏ, କିନ୍ତୁ ଫାଇଦା ଜୀବନ ସାରା ହୋଇଥାଏ। ଅନ୍ୟକୁ କଷ୍ଟ ଦେଇ ହାସଲ କରିଥିବା ସୁଖର ବୟସ ବହୁତ ଛୋଟ ହୋଇଥାଏ। ଜୀବନରେ ନିଜର ନିନ୍ଦା ଶୁଣିବା ବହୁତ ଜରୁରୀ ହୋଇଥାଏ, କାହିଁକି ନା ସବୁଦିନେ ପ୍ରଶଂସା ଶୁଣିଲେ କେବେ ଆଗକୁ ବଢ଼ିପାରିବ ନାହିଁ। ଯଦି ଆଘାତ ମିଳିଛି ତ ଔଷଧ ବି ମିଳିବ। ଯାହା ଦେବ ତାହା ହିଁ ଫେରି କରି ଆସିବ, ତାହା ସମ୍ମାନ ହେଉ କି ଧୋକା। ଧୈର୍ଯ୍ୟ ଧର, ନିରାଶ ହୁଅ ନାହିଁ, କାହିଁକି ନା ଯିଏ ତୁମକୁ ଲେଖିଛି ସେ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ଲେଖକ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଲୋକ ତୁମକୁ ଈର୍ଷା କରୁଛନ୍ତି ତାଙ୍କୁ ଘୃଣା କର ନାହିଁ, କାହିଁକି ନା ଏମାନେ ସେହି ଲୋକ ଯିଏ ସ୍ୱୀକାର କରିସାରିଛନ୍ତି ଯେ ତୁମେ ତାଙ୍କଠାରୁ ଶ୍ରେଷ୍ଠ।
ଏହି ପାଞ୍ଚ ଜିନିଷ ବର୍ତ୍ତମାନ ଠାରୁ ଛାଡ଼ିଦିଅ, ଜୀବନରେ ବହୁତ ଖୁସିରେ ରହିବ। ସମସ୍ତଙ୍କୁ ଖୁସି କରାଇବା, ଅନ୍ୟଠାରୁ ଅଧିକ ଆଶା ରଖିବା, ଜୀବନକୁ ଅତୀତରେ ଜିଇଁବା, ନିଜକୁ ଅନ୍ୟଠାରୁ କମ୍ ଭାବିବା ଓ ବହୁତ ଚିନ୍ତା କରିବା। ଭଗବାନ କହିଛନ୍ତି, ଯେମିତି ପବନ ଗୋଟିଏ ଦିଗରୁ ବହିନଥାଏ, ସମୟ ସମୟରେ ବଦଳିଥାଏ, ସେହିପରି ମଣିଷର ଭାଗ୍ୟ ମଧ୍ୟ ବଦଳୁଥାଏ। ଏଥିପାଇଁ ସମୟ ଖରାପ ହେଲେ ବ୍ୟସ୍ତ ହୁଅ ନାହିଁ, ସଠିକ୍ ସମୟକୁ ଅପେକ୍ଷା କର, କାହିଁକି ନା ସମୟ ନିଶ୍ଚିତ ବଦଳିବ। ଖରାପ ଲୋକ ଯଦି ବୁଝାଇଲେ ବୁଝି ଯାଉଥାନ୍ତେ, ତେବେ ମୁରଲୀ ବଜେଇଲା ବାଲା ଶ୍ରୀକୃଷ୍ଣ କେବେ ମହାଭାରତ ହେବାକୁ ଦେଇନଥାନ୍ତେ।
ଯେତିକି ଅପେକ୍ଷା ଭଗବାନ ତୁମକୁ କରାଉଛନ୍ତି ନା, ସମୟ ଆସିଲା ପରେ ଏତେ ଦେବେ ଯେ ରଖିପାରିବନି।
ବେଳେବେଳେ ସମୟର ପରିବର୍ତ୍ତନରେ ମିତ୍ର ଶତ୍ରୁ ହୋଇଯାଏ ଓ ଶତ୍ରୁ ମିତ୍ର ହୋଇଯାଏ, କାହିଁକି ନା ସ୍ୱାର୍ଥ ବଡ଼ ବଳବାନ।
ପୁରା ସଂସାରରେ ଚନ୍ଦନ ଗଛ ସୁଗନ୍ଧ ପାଇଁ ଜଣାଯାଏ, କିନ୍ତୁ ଏହି ସଂସାର ଭୁଲିଯାଏ ଯେ ସବୁଠାରୁ ବିଷଧର ସର୍ପ ଏହି ଗଛରେ ହିଁ ରହିଥାଏ। ଏଥିପାଇଁ ବାହାରେ ଅତ୍ୟନ୍ତ ମିଠା କହୁଥିବା ବ୍ୟକ୍ତି ଭିତରେ ଭିତରେ ଶତ୍ରୁଭାବ ରଖିପାରେ। ଏଥିପାଇଁ ବୁଝି ବିଚାରି କାହା ଉପରେ ବିଶ୍ୱାସ କର।
ଭିଡ଼ିଓକୁ like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।